ପୁଣି ଲାଗିଲା ମାଓ ପୋଷ୍ଟର। ପଥର କୁଆଁରୀ ବିରୋଧରେ ଲାଗିଛି ମାଓ ପୋଷ୍ଟର। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ଥାନା ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର କଟାଗୁଡ଼ା ସ୍ଥିତ ଖେମାବେଡ଼ା ପଥର କୁଆରୀରେ ଲାଗିଛି ମାଓ ପୋଷ୍ଟର। ଧଳା ରଙ୍ଗର କାଗଜରେ ଲେଖାଯାଇଥିବା ପୋଷ୍ଟର କୁଆରୀର ବିଭିନ୍ନ ସ୍ଥାନରେ ଲଗାଯାଇଛି। କୁଆରୀ ନିକଟରେ ଥିବା ଗଛ, ଗାଡ଼ି ଏବଂ କୁଆରୀ ଘର କାନ୍ଥରେ ଏଭଳି ପୋଷ୍ଟର ଲାଗିଛି। ତେବେ ସିପିଆଇ ମାଓବାଦୀ ପକ୍ଷରୁ ବ୍ୟାନର ଲଗାଯାଇଥିବା ନେଇ ଉଲ୍ଲେଖ ରହିଛି। ପଥର କୁଆରୀର ମ୍ୟାନେଜର ସମେତ ଷ୍ଟାଫ୍ ନିଜ ନିଜ ଘରକୁ ଚାଲିଯାଆନ୍ତୁ, ନହେଲେ ସମସ୍ତଙ୍କୁ ମାରିଦିଆଯିବ। 15 ତାରିଖ ସୁଦ୍ଧା 12 ଲକ୍ଷ ଟଙ୍କା ନଦେଲେ ସମସ୍ତ ମେସିନ୍ ଏବଂ ଗାଡ଼ିକୁ ପୋଡ଼ି ଦିଆଯିବ। ଏହାକୁ ନେଇ ଚେତାବନୀ ଦେଇଛନ୍ତି ମାଓବାଦୀ। ଏପରି ଧମକପୂର୍ଣ୍ଣ ପୋଷ୍ଟର ଲାଗିବା ପରେ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେପଟେ ଘଟଣାସ୍ଥଳରେ ବୈପାରୀଗୁଡ଼ା ପୁଲିସ ପୋଷ୍ଟର ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବୈପାରୀଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।